ସେଇଥିପାଇଁ ନିଜକୁ କେବେ ଏକୁଟିଆ ଭଳି ଭାବିବା ଆଦୌ ଉଚିତ ନୁହେଁ। ଜୀବନରେ ଦୁଇ ଦିନ ଜଣକୁ ଶାନ୍ତି ଦିଅ, ନିଜେ ଶାନ୍ତିରେ ରୁହ, କାହିଁକି ନା ଅନ୍ୟମାନଙ୍କ ଖୁସିରେ ବଞ୍ଚିବା ହିଁ ପ୍ରକୃତ ଜୀବନ କୁହାଯାଏ। ତ ଦର୍ଶକ ବନ୍ଧୁ, ଗୋଟେ ଛୋଟ କଥାଟିଏ। ଗୋଟେ ପରିବାରରେ ଦର୍ଶକ ବନ୍ଧୁ, ଗୋଟେ ପରିବାରରେ ଜଣେ 80 ବର୍ଷର ବୁଢ଼ୀଟିଏ ଆଉ ତାଙ୍କର 10 ବର୍ଷର ନାତି ଆଉ ତାଙ୍କର ପୁଅ ବୋହୂ ଥାଏ। ହଠାତ୍ ଦିନେ ବୋହୂ ତାଙ୍କ ଶାଶୁଙ୍କୁ କହିଲା, ଆଚ୍ଛା ମା, ଆପଣ ଟିକେ ଆଜି ରୋଷେଇ କରି ଖାଇଦେବେ। ବୋହୂର କଥା ଶୁଣି ଶାଶୁ କହିଲା, କାହିଁକି ରେ ମା, ମୁଁ ଆଜି ରୋଷେଇ କରି ଖାଇବି? ନା, ତମ ପୁଅର ମୋର ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବୁ ତ, ସେଇଥିପାଇଁ କହୁଛି ଆପଣ ଟିକେ ଆଜି ରୋଷେଇ କରି ଖାଇଦେବେ। ବୋହୂର କଥା ଶୁଣି ଶାଶୁ କହିଲା, ଆଚ୍ଛା ମା, ମତେ ତ ଗ୍ୟାସ୍ ଲଗେଇ ଆସିନି ନା, ମୁଁ ରୋଷେଇ କରିବି କେମିତି, ଖାଇବି ବା କେମିତି? ଏସବୁ ଶୁଣୁଥାଏ ତାଙ୍କ ପୁଅ। ହଠାତ୍ ଘର ଭିତରୁ ବାହାରି ଆସିଲା, କହିଲା, ମା, ତୁ ଗୋଟେ କାମ କରୁନୁ, ଆମ ଗାଁ ଶେଷ ମୁଣ୍ଡରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ଆଜି ଭୋଜି ହଉଛି, ତୁ ପଳେଇ ଯା, ସେଇଠି ଚାଲିଯିବୁ, ସେଇଠି ଖାଇଦେବୁ। ପୁଅର କଥା ଶୁଣି ବୁଢ଼ୀ ଚପଲଟିଏ ପିନ୍ଧି ଗୋଟି ଗୋଟି ଚାଲିବାକୁ ଲାଗିଲା। ବୁଢ଼ୀ ଚାଲିଗଲା ପରେ ଏସବୁ ଶୁଣୁଥାଏ ତାଙ୍କ 10 ବର୍ଷର ନାତି। ଆସି ହଠାତ୍ ପଚାରିଲା, ଆଚ୍ଛା ମମି, କହିଲେ ଦେଖି, ଭବିଷ୍ୟତରେ ମୁଁ ଦିନେ ବହୁତ ବଡ଼ ଲୋକ ହେଇପାରିବି ନା? ନା, କାହିଁକି ରେ ବାବା ଏକଥା ପଚାରୁଛୁ? ନା, କୁହ ନା ମମି, ଭବିଷ୍ୟତରେ ମୁଁ ଦିନେ ବହୁତ ବଡ଼ ହେଇପାରିବି ନା? ମମି ପଚାରିଲା, ହଁ ରେ ବାବା, ଭବିଷ୍ୟତରେ ବହୁତ ଦିନେ ତୁ ବଡ଼ ଲୋକ ହବୁ ନା? ମମି, ମୁଁ ଯଦି ଭବିଷ୍ୟତରେ ବଡ଼ ହୁଏ ନା, ତାହେଲେ ଆମ ଘର ସାମ୍ନାରେ ଗୋଟେ ମନ୍ଦିର ତୋଳିବି। ନା, କାହିଁକି? ନା, ମୁଁ ବି ଦିନେ ମ୍ୟାରେଜ କରିବି, ମୁଁ ବି ଦିନେ ତୋ ବୋହୂକୁ ନେଇ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବି। ତୁ ତ ଏତେ ବାଟ ଗାଁ ଶେଷ ମୁଣ୍ଡକୁ ଯାଇପାରିବୁନି, ଆମ ଘର ସାମ୍ନାରେ ମନ୍ଦିରଟେ ତୋଳିଦେଲେ ସେଇଠି ଭୋଜି ହେଲେ ତୁ ଖାଇଦେବୁ। ପୁଅର କଥା ବାପା ମାଙ୍କ ଛାତିକୁ ଶକ୍ତ ଆଘାତ କଲା। ଦର୍ଶକ ବନ୍ଧୁ, ଭାବନ୍ତୁ, ଯୋଉ ମା 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ସହି ଜନ୍ମ ଦେଇଛନ୍ତି, ସେଇ ମାକୁ ଯଦି ଆମେ ଏମିତି ଅସମ୍ମାନ କରିବା, ଆମ ଜୀବନରେ ଆମେ କିଛି ବି ଉନ୍ନତି କରିପାରିବାନି। ସେଇଥିପାଇଁ କଥାରେ ଅଛି, ପ୍ରେମିକାକୁ ଆଣି ପାଖରେ ରଖିଲେ ପକେଟ ହୁଏ ଫାଙ୍କା। ପ୍ରେମିକାକୁ ଆଣି ପାଖରେ ରଖିଲେ ପକେଟ ହୁଏ ଫାଙ୍କା, ସ୍ତ୍ରୀର କୋଳରେ ମୁଣ୍ଡ ରଖିଦେଲେ ହୋଇଥାଏ ମୁଣ୍ଡ ବିନ୍ଧା, କିନ୍ତୁ ମାର କୋଳରେ ମୁଣ୍ଡ ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। धन्यवाद। तो आइए दोस्तों, इसके साथ साथ ले चलते शानदार रिकॉर्ड है, लेकिन दोस्तों उसके पहले मेरी तरफ से एक छोटी सी बात। दोस्तों, कहावत है, नहाना है तो समुद्र के बीच में नहाओ, किनारे पे क्या मजा। नहाना है तो समुद्र के बीच में नहाओ, किनारे।